ଯେଉଁ ପ୍ରତିନିଧିମାନେ ଯେଉଁ ଖବର ଆମକୁ ଚର୍ଚ୍ଚା ଦେଇଛି, ଯେଉଁ ଖବରର ପ୍ରଭାବ ପଡ଼ିଛି ଆଉ କନକ ନ୍ୟୁଜ୍ ସାମ୍ନାକୁ ଆସିଛି ଆଉ ଉତ୍ତରଦାୟିତ୍ୱ ନିଭେଇଛି, ସେମିତି ତିନିଟି ଖବରକୁ, ସେମିତି ତିନି ଜଣ ପ୍ରତିନିଧିଙ୍କୁ ଚୟନ କରିଛନ୍ତି ଆମର ସମ୍ପାଦନା ମଣ୍ଡଳୀ, ପରିଚାଳନା ମଣ୍ଡଳୀ। ତିନିଟି ଖବର, ତିନି ଜଣ ରିପୋର୍ଟର। ମନୋଜ ଗୌଡ଼, ଯିଏ ଆସିକାର ଗାଁକୁ ଲାଇନ୍ ଆସିଲା ଯାହାଙ୍କର ଖବରର ପ୍ରଭାବରେ ଏବଂ କିଭଳି ଭାବରେ କରେଣ୍ଟ ଆସିଲା, ଦୀର୍ଘ ବର୍ଷ ପରେ ଗାଁକୁ କରେଣ୍ଟ ଆସୁନଥିଲା ଆଉ ଏ ଖବରର ପ୍ରଭାବ ପଡ଼ିଛି, କନକ ନ୍ୟୁଜର ପ୍ରଭାବ ପଡ଼ିଛି। ଆମେ ଦେଖେଇଥିଲୁ ଖଣି ଚୋରିର ପର୍ଦ୍ଦାଫାଶ, ଯେମିତି ଏମସିଏଲର ସମାନ୍ତରାଳ ଭାବରେ କେମିତି ଖଣି ଲୁଟ୍ ହେଉଥିଲା, କୁଢ଼ କୁଢ଼ ଖଣି ସେମାନେ ସମାନ୍ତରାଳ ଭାବରେ ରଖିଥିଲେ ଷ୍ଟକ୍ କରିକି। ଏ ଖବର ଦେବାଶିଷ କବି ଆମର ସୁନ୍ଦରଗଡ଼ ପ୍ରତିନିଧି, ଯାହାର ନାୟକ ବନିଥିଲେ ପ୍ରଚ୍ଛଦପଟରେ। ଆମେ ଦେଖେଇଥିଲୁ ଏମିତି ଏକ ମାନବିକ ସମ୍ବେଦନାପୂର୍ଣ୍ଣ ଖବର, ଯେତେବେଳେ ଜଣେ ଦିବ୍ୟାଙ୍ଗଙ୍କୁ ଘର ମିଳିଥିଲା ଆଉ ଯାଜପୁର ଝାଡ଼ାବାନ୍ତିକୁ ନେଇକି ଯେତେବେଳେ ଚର୍ଚ୍ଚାରେ ଥିଲା, କନକ ନ୍ୟୁଜର ଖବର ପ୍ରଶାସନକୁ, ସରକାରକୁ ସତର୍କ କରାଇଥିଲା, ଜାଗ୍ରତ କରାଇଥିଲା, ଉଠେଇଥିଲା ନିଦରୁ ଯେ ଉଠନ୍ତୁ ଆଜ୍ଞା, ଯାଜପୁରରେ ଚଡ଼କ ପଡ଼ିଛି। ସେ ଖବରର ନାୟକ ହେଉଛନ୍ତି ପ୍ରକାଶ ରାଉତ। ଏ ତିନିଟି ଖବର, ଏ ତିନି ଜଣ ନାୟକଙ୍କୁ ଦେଖିବା ଯେଉଁମାନଙ୍କୁ ଆମେ ନ୍ୟୁଜ୍ ମେକର ସମ୍ମାନରେ ସମ୍ମାନିତ କରୁଛୁ।
ଖାଲି ସୂଚନା ଦିଏନି କି ସଚେତନ କରେନି ଖବର, ବେଳେବେଳେ ଅନ୍ଧାରୀ ଗାଁରେ ବିଞ୍ଚିଦିଏ ଆଶାର କିରଣ। ସେମିତି ଏକ ଅନ୍ଧାରୀ ଗାଁ ଥିଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସୁବର୍ଣ୍ଣପୁର ଗାଁ, ଯେଉଁଠି ଗାଁ ତିଆରିଠୁ ଲୋକେ ଅପେକ୍ଷା କରିଥିଲେ ବିଜୁଳି ଆଲୁଅକୁ। 28 ବର୍ଷ ଧରି ଅନ୍ଧାରରେ ଥିଲା ଗାଁ, ଅନ୍ଧ ସାଜିଥିଲା ପ୍ରଶାସନ। ହେଲେ ଖବରର ମଶାଲ ଜାଳି ପ୍ରଥମେ କନକ ନ୍ୟୁଜ୍ ଦେଖାଇଥିଲା ବାସ୍ତବ ସ୍ଥିତିର ବିକଳ ଚିତ୍ର। ଗାଁକୁ ଯାଇ ଲୋକଙ୍କ ରୋଷକୁ କଏଦ କରିଥିଲେ ଆମ ପ୍ରତିନିଧି ମନୋଜ ଗୌଡ଼। ଶେଷରେ ଖବରର ପଡ଼ିଲା ପ୍ରଭାବ, ବଦଳିଲା ଚିତ୍ର। ଅନ୍ଧାର କବଳରୁ ସ୍ୱାଧୀନତା ପାଇଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ବିଦ୍ୟୁତ୍ ସଂଯୋଗର ଉଦ୍ଘାଟନ କଲେ ଗଞ୍ଜାମ ଜିଲ୍ଲାପାଳ। ଆଉ ତାପରେ ଯେଉଁ ଦୃଶ୍ୟ ସାମନାକୁ ଆସିଥିଲା ତାହା କୌଣସି ଉତ୍ସବଠୁ କମ୍ ନଥିଲା। ବାଜା ବଜାଇ ନାଚି ଗାଇ ଖୁସି ମନାଇଥିଲା ପୁରା ସୁବର୍ଣ୍ଣପୁର ଗାଁ।
କେତେବେଳେ ଗ୍ରାଉଣ୍ଡକୁ ଯାଇ, କେତେବେଳେ ଫାଇଲ ଅଣ୍ଡାଳି, ପୁଣି କେତେବେଳେ ସୁରାକ ଖୋଜି ଖବର ପଛର ଖବରକୁ ସାମ୍ନାକୁ ଆଣେ କନକ ନ୍ୟୁଜ୍। ସେମିତି ଏକ ଚାଞ୍ଚଲ୍ୟକର ଅନୁସନ୍ଧାନମୂଳକ ଖବର ଥିଲା ସୁନ୍ଦରଗଡ଼ରେ କୋଇଲା ଖଣି ଚୋରି, ଯାହାର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। ଗ୍ରାଉଣ୍ଡ ଜିରୋକୁ ଯାଇ କୋଇଲା କେଳେଙ୍କାରୀର ତାଜା ଚିତ୍ର ଦେଖାଇଥିଲେ ଆମ ପ୍ରତିନିଧି ଦେବାଶିଷ କବି। ଲଗାତାର ଖବର ପ୍ରସାରଣ ପରେ ପଡ଼ିଥିଲା ମହାପ୍ରଭାବ। ସରକାରଙ୍କ ଉପରେ ବଢ଼ିଥିଲା ଚାପ। ନିଜେ ମନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରିବା ସହିତ ଆରମ୍ଭ ହୋଇଛି ତଦନ୍ତ।
ଗୀତ ଗାଇ ଘରଟିଏ ପାଇଁ ଗୁହାରି କଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ଦିବ୍ୟାଙ୍ଗ ଭାଇ ଭଉଣୀ ତିଳୋତ୍ତମା ଓ ପ୍ରଫୁଲ୍ଲ।
ନିବେଦନ କଲି ସରକାରଙ୍କ ପାଦେ, ଘର ଖଣ୍ଡେ ମିଳି ଯାଉ।
ବର୍ଷ ବର୍ଷ ହେଲା ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ ଅଫିସରେ ଘୁଷୁରି ଘୁଷୁରି ପହଞ୍ଚିଥିଲେ ଉଭୟ। ସେମାନଙ୍କ ଗୁହାରିକୁ ବାରମ୍ବାର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
ପ୍ରକୃତ ପକ୍ଷରେ ଏପରି କାର୍ଯ୍ୟକାରୀ ହେଉଛି, ତାକୁ ତଦାରଖ କରିବାକୁ କେହି ନାହାନ୍ତି, ଯାହାକି ଦେଖିବାକୁ ମିଳିଛି ପ୍ରଫୁଲ୍ଲ ଦାସଙ୍କ ନିକଟରେ। ସେ ଜଣେ।
ଲୋକପ୍ରିୟ କାର୍ଯ୍ୟକ୍ରମ ଓଲଟାପାଲଟାରେ ସ୍ୱତନ୍ତ୍ର ଭାବରେ ଉପସ୍ଥାପନା କରାଯାଇଥିଲା ଏହାକୁ। ଏହି କାର୍ଯ୍ୟକ୍ରମକୁ ଦେଖିବା ପରେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରଫୁଲ୍ଲଙ୍କୁ କୋରେଇ ବ୍ଲକ ପ୍ରଶାସନ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଯାଜପୁର ହଇଜା ଦୁର୍ଦ୍ଦଶାକୁ ବି ରାଜ୍ୟବାସୀଙ୍କ ନଜରକୁ ଆଣି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କନକ ନ୍ୟୁଜ୍। ସଂକ୍ରମଣ ବ୍ୟାପିଥିବା ଗାଁକୁ ଯାଇ ଖବର ସଂଗ୍ରହ କରିଥିଲେ ଆମ ପ୍ରତିନିଧି ପ୍ରକାଶ ରାଉତ।
ଘଟଣାକୁ ନେଇ ହଇଚଇ ପରେ ଏହାକୁ କାବୁ କରିବାକୁ ତତ୍ପର ହୋଇଥିଲା ସ୍ୱାସ୍ଥ୍ୟ ବିଭାଗ।
ଆଶା କରିବି ଏକ ଜୋରଦାର କରତାଳି ଦେଇକି ଆମେ ସେଇ ତିନି ଜଣ ପ୍ରତିନିଧିଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। ଏଥିସହିତ ଆମର ସମ୍ପାଦିକା ତନୟା ମ୍ୟାଡ଼ାମ ମଧ୍ୟ ଆସିବେ। ମୁଁ ଅନୁରୋଧ କରିବି ମନୋଜ ଗୌଡ଼ ଭାଇ, ଦେବାଶିଷ କବି ବାବୁ, ପ୍ରକାଶ ରାଉତ ଭାଇ ଆସିବେ ସମସ୍ତେ ମଞ୍ଚ ଉପରକୁ ଆଉ ସେମାନଙ୍କର ଅନୁଭୂତି ବି ପଦେ ପଦେ କହିବେ, ଯେଉଁମାନଙ୍କୁ ଆମେ ନ୍ୟୁଜ୍ ମେକର ସମ୍ମାନରେ ସମ୍ମାନିତ କରୁଛୁ। ଏମାନେ କନକ ନ୍ୟୁଜ୍ର ବଳ, ଗ୍ରାଉଣ୍ଡରେ ତୃଣମୂଳ ସ୍ତରରୁ ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ଖବର ପହଞ୍ଚାନ୍ତି, ଖବର ସହିତ ଲାଗନ୍ତି। କନକ ନ୍ୟୁଜ୍ କେବଳ ଖବର ଦେଖେଇନି, ଖବରକୁ ଏକ ଆନ୍ଦୋଳନ ଭାବରେ ନେଇଛି, ଏକ ଅଭିଯାନ ଭାବରେ ନେଇଛି ଆଉ ଫଲୋଅପ୍ ଆମେ କରିଛୁ ପ୍ରତ୍ୟେକଟି ଖବରର। ଦେବାଶିଷ କବି, ମନୋଜ ଗୌଡ଼ ଏବଂ ପ୍ରକାଶ ରାଉତ ତିନି ଜଣ ପ୍ରତିନିଧିଙ୍କୁ ଆମେ ସମ୍ମାନିତ କରିବା କନକ ନ୍ୟୁଜର ନ୍ୟୁଜ୍ ମେକର 2025 କାର୍ଯ୍ୟକ୍ରମରେ। ସମ୍ପାଦିକା ମ୍ୟାଡ଼ାମ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏ ବିଶ୍ୱାସ ମଧ୍ୟ ଦେଉଛନ୍ତି ଆଗାମୀ ସମୟରେ କେମିତି କନକ ନ୍ୟୁଜ୍ ଲୋକଙ୍କର ସ୍ୱର ସାଜିକି ରହିଥିବ। ଆମେ ପରିବର୍ତ୍ତନର ସ୍ୱର, ଆମେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛୁ। ଆମେ ପ୍ରତ୍ୟେକ ସମୟରେ ଖବର ସହିତ ଅଛୁ, ଖବରକୁ ଦେଖାଉଛୁ, ନିର୍ଭେଜାଲ ଖବର ଦେଖାଉଛୁ, ନିରୁତା ଖବର ଦେଖାଉଛୁ, ଯେଉଁ ଖବରରେ କୌଣସି ରଙ୍ଗ ନାହିଁ କି ଭାଙ୍ଗ ନାହିଁ। ଏ ତିନି ଜଣ ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେବି। ଦେବାଶିଷ କବି ଭାଇ, ଆପଣ କୁହନ୍ତୁ ତିନି ଜଣଙ୍କର।
ନିହାତି ଭାବରେ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଥିଲା, ଯେତେବେଳେ ତନୟା ମ୍ୟାମ୍, ଭବାନୀ ସାର୍ ସବୁବେଳେ ଗୋଟିଏ କଥା କହନ୍ତି, ପରିବର୍ତ୍ତନ ସ୍ୱର ସାଙ୍ଗେ ସାଙ୍ଗେ ଆମେ କେମିତି ଲୋକଙ୍କ ସ୍ୱର ହେଇପାରିବା, ସେଇଟାକୁ ନେଇକି ଆମେ ଗ୍ରାଉଣ୍ଡକୁ ଯିବା ଆଉ ଲୋକଙ୍କ କଥା ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚେଇବା। ବେଶ, ଆମେ ସେତିକି ହିଁ କରିଛୁ ଆଉ ସେଇ କାମ ଆଗକୁ ମଧ୍ୟ କରିଚାଲିବୁ।
ନିଶ୍ଚିତ ରୂପେ ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ କାମ କରିବା ଏବଂ ସବୁଠାରୁ ବଡ଼ ସୁବିଧା ହେଉଛି ଆମକୁ ଯେ ଯେଉଁ ନ୍ୟୁଜ୍ କରାଯାଉଛି ସେ ନ୍ୟୁଜ୍ର ଗୁରୁତ୍ୱକୁ ବୁଝି ଆମ ଚ୍ୟାନେଲ୍ ତାହା ପ୍ରକାଶ କରିଛି, ଯାହାର ପ୍ରତିଫଳନ ସ୍ୱରୂପ ଧରାକୋଟ ବ୍ଲକର ସୁବର୍ଣ୍ଣପୁର, ଯେଉଁଠି ଲୋକମାନେ ଦୀର୍ଘ 28 ବର୍ଷ ଧରି ବିଦ୍ୟୁତ ପାଇନଥିଲେ, କିନ୍ତୁ ଆମ ପାଖକୁ ସେ ସମସ୍ୟା ନେଇ ଲୋକ ଆସିଲା ପରେ ତତ୍କ୍ଷଣାତ ଆମେ ରାତିରେ ପହଞ୍ଚିଥିଲୁ ଏବଂ ଲୋକଙ୍କର ବାସ୍ତବ ସ୍ଥିତି କିଭଳି ଭାବରେ ସେମାନେ ସମସ୍ୟାରେ ରୁହନ୍ତି ଛୋଟ ଛୋଟ ପିଲାଠୁ ଆରମ୍ଭ କରି ତାହା ନ୍ୟୁଜ୍ ମାଧ୍ୟମରେ ଆମେ କରିଦେଇଥିଲୁ ଏବଂ ଗୁରୁତ୍ୱର ସହିତ ଚ୍ୟାନେଲ୍ ମଧ୍ୟ ତାକୁ ପ୍ରାଇମ୍ ଟାଇମ୍ରେ ପରିବେଷଣ କରିଥିଲା, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା ଆଉ ଯାହାର ପ୍ରତିଫଳନ ଦେଖାଯାଇଥିଲା। ତତ୍କ୍ଷଣାତ 18 ତାରିଖରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ସେ ଗାଁକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ଏବଂ ତାର 10 ଦିନ ପରେ 28 ତାରିଖରେ ସେଇ ମାସର ହିଁ ସେଠି ବିଦ୍ୟୁତ ସଂଯୋଗ ହୋଇଥିଲା। ଆଉ ସବୁଠାରୁ ଗୋଟେ ଅଭୁଲା ସ୍ମୃତି, କାରଣ ଯେତେବେଳେ ଗାଁରୁ ମୁଁ ଆସିଥିଲି ସନ୍ଧ୍ୟା ପାଖାପାଖି 9ଟା ହେବ, ଯେଉଁଦିନ ସେମାନଙ୍କୁ ବିଦ୍ୟୁତ ସଂଯୋଗ କରାଗଲା ଗାଁକୁ, ସେ ସମୟରେ ଗୋଟିଏ 80 ବର୍ଷର ବୃଦ୍ଧା ମୋ ପାଖରେ ପହଞ୍ଚିଥିଲେ ଏବଂ ମୋତେ ଗୋଟେ ହାତରେ କିଛି ଯେଉଁ ତାଙ୍କର ସେଇଠି ଆଦାୟ କରାଯାଉଥିବା କିଛି ଚଣା ସେ ଦେଇଥିଲେ ଏବଂ ଆଦର ସହିତ କହିଥିଲେ, ବାପ ଏଇଟା ନେଇଯା। ତେଣୁ ସେ ସମୟରେ ମୋତେ ଏତେ ଗର୍ବ ଲାଗିଥିଲା, ମୁଁ ନିଜକୁ ମଧ୍ୟ କଳନା କରିପାରିବିନି। ତେଣୁ ଏ ଯେଉଁ ଆଗ୍ରହର ଆଜି ମୁଁ ଯେଉଁ ସେ ମାଆଙ୍କର ଯେଉଁ ଆଗ୍ରହର ପନ୍ଥା ପାଲଟିଛି, ସେଥିପାଇଁ ମୁଁ ସବୁଠାରୁ ଶ୍ରେଷ୍ଠ ଧନ୍ୟବାଦ ଦେବି ଆମର କନକ ନ୍ୟୁଜ୍ ଟିମ୍କୁ, କାରଣ ତା ଫଳରେ ସେ ଗାଁର ଲୋକମାନେ ଦୀର୍ଘ ବର୍ଷ ପରେ ବିଦ୍ୟୁତ ଆଲୁଅ ପାଇଛନ୍ତି ଏବଂ ପିଲାମାନେ ଯେଉଁ ଅନ୍ଧାରରେ ସେମାନଙ୍କର ଭବିଷ୍ୟତ ଗଢ଼ୁଥିଲେ, ବର୍ତ୍ତମାନ ଆଲୁଅରେ ସେମାନେ ରହିପାରିଛନ୍ତି ଏବଂ ସେଥିପାଇଁ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଧନ୍ୟବାଦ।
ଯେଉଁ ପ୍ରଫୁଲ୍ଲ ଦିବ୍ୟାଙ୍ଗ ଯିଏ ଦେଖିପାରୁନାହାନ୍ତି, ସେ ଭିକ ମାଗିକି ଗୀତ ମାଧ୍ୟମରେ ତାଙ୍କର ନିଜର ଦୁଃଖ ପ୍ରାୟ ବାର ଦୁଆର ସେ ବୁଲି ବୁଲି କହନ୍ତି ଏବଂ ତା ମାଧ୍ୟମରେ ସେ ଭିକ୍ଷା ମାଗିଥାନ୍ତି। ଏ ଖବରଟା ମୋ କତିକି ଯେତେବେଳେ ଆସିଥିଲା, ପ୍ରଥମେ ମୁଁ ତାକୁ ଖୋଜିଥିଲି, ତାର ଠିକଣା ପାଇବା ମୁଁ ମଧ୍ୟ ମୁସ୍କିଲ ହେଇ ପଡ଼ିଥିଲା, କାରଣ ତାର ତିନିଟା ଜାଗାରେ ସେ ରହୁଥିଲା। କେଉଁଝର ତା ନିଜ ଘର କୁହାଯାଉଥିଲା, ଯାଜପୁର କୋରେଇ ବ୍ଲକରେ ଦୁଇ ଜାଗାରେ ତା ଘର, ତାକୁ ଖୋଜିକି ପାଇଥିଲି ଏବଂ ପାଇଲା ପରେ ମୁଁ ଅଫିସ୍ ସହିତ ଯୋଗାଯୋଗ କରିଥିଲି। ଅଫିସ୍ କହିଲେ ହଁ ସେ ଆମେ ସେଟାକୁ ନେବା। ତାପରେ ମୁଁ ଯାଇ ତା ସହିତ ଯୋଗାଯୋଗ, ନିର୍ଘାତ ବର୍ଷା ହେଉଥାଏ, ତାର ଘର ନଥାଏ, ତା ବାରଣ୍ଡା ପିଣ୍ଡାରେ ବସିକି ଯେତେବେଳେ ତା ସହିତ ଯୋଗାଯୋଗ କଲି ପ୍ରଫୁଲ୍ଲ ସହିତ, ସେତେବେଳେ ସେ ଯଦିଓ ଇଚ୍ଛା ପ୍ରକାଶ କରିଥିଲେ କହିବା ପାଇଁ, ତାପରେ କହିଲେ ନା ମୁଁ କହିବିନି, ଏତେ ଲୋକଙ୍କୁ କହିଲିଣି ଆଉ କହିକି କିଛି ଲାଭ ହେବନି। ମୁଁ କହିଲି ତୁମେ ଥରେ କୁହ, ଦେଖ କ'ଣ ହେଇପାରୁଛି। ତାପରେ ଆମେ ସେ ନ୍ୟୁଜ୍କୁ ଯାଉ, କନକ ନ୍ୟୁଜ୍ ମାଧ୍ୟମରେ ବା ଆମ ଟିମ୍, କନକ ନ୍ୟୁଜ୍ ଟିମ୍ ସମ୍ପୂର୍ଣ୍ଣ ଭାବରେ ମୋତେ ସହଯୋଗ କରିଥିଲେ ଏବଂ ସହାୟତା ମଧ୍ୟ ଦେଇଥିଲେ। ଯାହା ଯେମିତି ହଉ ତାକୁ କର, ଆମେ ତା ପଛରେ ଆମେ ଲାଗିବା ଏବଂ ତାକୁ ଦେବା। ଏବଂ ମୁଁ ସଫଳ ହେଇଥିଲି। ପ୍ରଥମେ ତାକୁ ପଟ୍ଟା ଦେବା ବ୍ୟବସ୍ଥା କରାଯାଇଥିଲା, ପଟ୍ଟା ମଧ୍ୟ ଦିଆଯାଇଥିଲା। ପଟ୍ଟା ଦେଲା ପରେ ସେ ତାପରେ ଆଉ ତାକୁ ୱାର୍କ ଅର୍ଡ଼ର ନାହିଁ କି ତାର ଘର କରିବା ପାଇଁ କିଛି ସୁବିଧା ନ ମିଳିଲାନି, ତାକୁ ସୁଯୋଗ ମିଳିଲାନି। ତାପରେ ସେ କଲେକ୍ଟର ଅଫିସ୍ ଯାଇଥିଲେ। ସେଠି ଆମର ଅନିଲ ଯିଏ ମୋର ସହଯୋଗୀ ଅଛନ୍ତି, ସେ ବି ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ସେ ବି ସେଠି ତାଙ୍କୁ କଲେକ୍ଟରଙ୍କୁ ସେ ଗୀତ ଶୁଣାଯାଇଥିଲା। ତାପରେ ପୁଣି ମୁଁ ତା ଘରକୁ ଯାଇଥିଲି, 3 ଥର ବର୍ଷାରେ ତିନ୍ତିକି ତା ଘରକୁ ଯାଇ ତାଠୁ ପୁଣି ତାର ନିବେଦନ ସେ କ'ଣ କରିଥିଲା ଗୀତ ମାଧ୍ୟମରେ ମୁଁ ଦେଇଥିଲି ଏବଂ ତାର ଲାଇଭ୍ ମଧ୍ୟ ଆମେ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲୁ। କଲା ପରେ ଯାହା ହଉ ଓଲଟା ପାଲଟାରେ ସେ ବାଜିଥିଲା, ଜଲି ମ୍ୟାଡ଼ାମ୍ ତାକୁ ବଜେଇଥିଲେ ଏବଂ ଖୁବ୍ ସୁନ୍ଦର ଭାବରେ ତାକୁ ପ୍ରସାରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ତାକୁ ଦେଖିଥିଲେ ଏବଂ ଗୋଟେ ଦିନ ଭିତରେ ମିଳିଥିଲା। ମୁଁ ନିଜକୁ ଧନ୍ୟ ମନେ କରିଥିଲି, ଯାହା ହଉ ମୁଁ ଗୋଟେ ଲୋକ ପଛରେ ଲାଗିଲି, କନକ ଟିମ୍ ସମ୍ପୂର୍ଣ୍ଣ ଭାବରେ ଲାଗିଥିଲା, ଗୋଟେ ଦିବ୍ୟାଙ୍ଗକୁ ଆମେ ସହଯୋଗ କରିପାରିଲୁ। ମୁଁ ନିଜକୁ ଧନ୍ୟ ମନେ କରିଥିଲି ସେଦିନ ଏବଂ କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେଇଥିଲି। ସେମାନଙ୍କର ସହଯୋଗରେ ସେ ଲୋକଟି ପାଇପାରିଲା। ମୁଁ ବି ଆଜି ତା ପାଇଁ ଆଜି ସେଇଠି ପହଞ୍ଚି ପାରିଛି ଏବଂ ସମସ୍ତଙ୍କୁ ଏମିତି ଲାଗି ରହିଲେ ନିଶ୍ଚିନ୍ତ ଆମେ ଗ୍ରାସରୁ ଗ୍ରାଉଣ୍ଡ ଜିରୋରୁ ଆମେ ପହଞ୍ଚି ପାରିବା ଏବଂ ସଫଳତା ନିଶ୍ଚିନ୍ତ ଆମେ ଦିନେ ଦିନେ ଏମିତି ସାଉଁଟିବା। ଧନ୍ୟବାଦ।